ମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦିବ୍ୟାତ୍ମନ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ନମଃ। ଗୁରୁମାତା ଗୁରୁ ପିତା ଗୁରୁ ବ୍ରହ୍ମା ବିଷ୍ଣୁ ହର। ପ୍ରକୃତରେ ଗୁରୁ କ'ଣ ନ କରନ୍ତି? ଗୁରୁଙ୍କ ଆଶୀର୍ବାଦ ହେଲେ ପରମାତ୍ମାଙ୍କ ସହିତ ଶିଷ୍ୟର ମିଳନ ହୋଇଯାଇଥାଏ। ସେଥିପାଇଁ ସନ୍ଥ କବୀର ସୁନ୍ଦର କହନ୍ତି, ଗୁରୁ ଗୋବିନ୍ଦ ଦୋ ଖାଡ଼େ କକେ ଲଗୁ ପାଏ, ବଲିହାରୀ ଗୁରୁ ଅପନେ ଗୋବିନ୍ଦ ଦେव ବତାଏ। ଏହି ପରିପ୍ରେକ୍ଷୀରେ କଥାଟି ଆପଣମାନେ ସମସ୍ତେ ଶୁଣିଥିବେ। ଝିଅଟିର ନାଁ ଶ୍ରମଣା, ଭିଲ କନ୍ୟା। ଝିଅଟିର ବିବାହ ବୟସ ହେଇଯାଇଛି ଏବଂ ଝିଅଟିକୁ ବିବାହ ଦେବା ପାଇଁ ବାପା ସ୍ଥିର କରିଦେଇଛନ୍ତି। କିନ୍ତୁ ତାଙ୍କ ନୀତି ଅଛି ବା ରିବାଜ ଅଛି ବା ପ୍ରଥା ଅଛି, ଯେଉଁଦିନ ବିବାହ ହେବ ସେଇଦିନ ଅନେକ ନିରୀହ ଜୀବଜନ୍ତୁଙ୍କୁ ବଳି ଦିଆଯିବ। ଶ୍ରମଣାର ବିବାହ ପାଇଁ ପ୍ରସ୍ତୁତ। ରାତି ପାଇଲେ ବିବାହ। 100 ଛେଳି ମେଣ୍ଢା ଆସି ଗୋଟେ ଘରେ ଜମା ହେଇଗଲେଣି। ରାତି ପାଇଲେ ସେ ଛେଳି ମେଣ୍ଢା ତାକୁ ବଳି ପଡ଼ିବ। ତାପରେ ଚାଲିଯିବ ଶ୍ରମଣା ତା ଶାଶୁଘରକୁ, ବାହାଘର ସରିଯିବ। ବିଚାରୀ ଶ୍ରମଣାର ହୃଦୟ ତରଳିବାରେ ଲାଗିଲା। କହିଲା, ମୁଁ ବାହା ହେବି, ଅଥଚ ଏ ନିରୀହ ଜନ୍ତୁ ଗୁଡ଼ିକ ଜୀବନରେ ମରିବେ। ସେ ରାତି ସାରା କେବଳ ତାଙ୍କରି ପାଖରେ ହିଁ ସମୟ କାଟିଦେଲା, କାନ୍ଦୁଥାଏ। ଉଦାର ହୃଦୟ। ଚିନ୍ତା କଲା, ଏମାନଙ୍କୁ କେମିତି ବଞ୍ଚେଇ, ମାନେ ମୁଁ ଏମାନଙ୍କୁ ବଞ୍ଚେଇବି। ଏଇ କଥା ଭାବି ଭାବିକି ଦେଖିଲା, ଏ ଘର ମୋତେ ଯଦି ଛାଡ଼ିଦେବାକୁ ପଡ଼ିବ ତାହେଲେ ମୋ ବାହାଘର ହେବନି, ତାହେଲେ ଏମାନେ ମରିବେନି। ଆଉ ବାହାଘର ହେବନି, ମୁଁ ଏ ଘର ରହି ବାହାଘର ହେବନି ତ ପ୍ରଶ୍ନ ଉଠୁନି। ଯଦି ମୁଁ ଏ ଘରୁ କୁଆଡ଼େ ପଳେଇ ଯାଏ ତାହେଲେ ଦ୍ୱିତୀୟ ଥର ମୁଁ ଏ ଘରକୁ ପ୍ରବେଶ ବି କରିପାରିବିନି। ମୋତେ ଆଉ ଘରେ ମୋ ବାପା ମା ମାନେ ରଖିବେନି, ସ୍ୱାଭାବିକ କଥା। ତଥାପି ଯଦି ମୁଁ ଏ ଘର ଛାଡ଼ି ଚାଲିଯାଏ ତାହେଲେ ଏ ନିରୀହ ଜୀବ ଗୁଡ଼ିକ ବଞ୍ଚିଯିବେ, ବରଂ ମୋ ଉପରେ ପଛେ କଳଙ୍କ ଲାଗୁ, କିନ୍ତୁ ଏ ନିରୀହ ଜୀବ ଗୁଡ଼ିକ ବଞ୍ଚିଯାଆନ୍ତି କହି ଘର ଛାଡ଼ି ଚାଲିଗଲା। ଗଲା ଯେ ଗଲା ଗଲା, ଆଉ ଫେରିଲାନି। ଜଙ୍ଗଲ ଭିତରେ ବହୁତ ଦୂରକୁ ଯାଇ ଯେତେବେଳେ କିଛି ମୁନି ଋଷିମାନଙ୍କ ଆଶ୍ରମରେ ରହିବାକୁ ପହଞ୍ଚେ, ସମସ୍ତେ ତାକୁ ଅଛୁତ, ଛୋଟ ଜାତି କହି ଦୂର ଦୂର ମାର ମାର ଭାଗ ଦୌଡ଼ କରେଇଲେ। କେଉଁଠି ସେ ସ୍ଥାନ ପାଇଲାନି। ଶେଷକୁ ପହଞ୍ଚେ ମାତଙ୍ଗ ଋଷିଙ୍କ ଆଶ୍ରମରେ, ଯେଉଁଠାରୁ ନବଧା ଭକ୍ତିର ପ୍ରାରମ୍ଭ, ଭଗବାନ ଯେଉଁଠି ଆସି ପହଞ୍ଚିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, କଥା ଏଠି ରହିଛି, ଦେଖନ୍ତୁ କେତେ ଗୂଢ଼ ତତ୍ତ୍ୱ। ରାମାୟଣ ଶତକୋଟି ଅପାରା। ରାମାୟଣ ଅନେକ ପ୍ରକାରର। ଆମ ଭାରତବର୍ଷରେ 200 ପ୍ରକାର ରାମାୟଣ ମିଳନ୍ତି। ତା ଭିତରୁ ଏକ ରାମାୟଣର କଥା ଇଏ। ଯେତେବେଳେ ମାତଙ୍ଗ ଋଷି ଦେଖିଲେ, କହିଲେ, ଠିକ୍ ଅଛି ଝିଅ, ତୁ ରହିପାରିବୁ। ଆଶ୍ରମରେ ଆଶ୍ରୟ ଦେଲେ। ପ୍ରତ୍ୟେକ ଦିନ ପ୍ରଭାତରୁ ଉଠି ନିଜର ନିତ୍ୟକର୍ମ ସାରି, ଆଶ୍ରମର ସମସ୍ତ ଜଞ୍ଜାଳ ସାରି ଆଶ୍ରମର ସଦସ୍ୟ ଭାବେ ରହିଗଲା ଶ୍ରମଣା। ଯେତେବେଳେ ତାର କର୍ମରେ ଋଷି ବା ଗୁରୁ ଏତେ ଖୁସି ହେଇଗଲେ, ତାକୁ ତ ଦୀକ୍ଷା ଦେଇଦେଲେ। ଅନ୍ୟ ଋଷିମାନେ ଟାହିଟାପରା ମଧ୍ୟ କରିଛନ୍ତି, ଆରେ ଦେଖରେ ଗୋଟେ ଭିଲ କନ୍ୟାଟାକୁ ରଖିଛି ଆଣିକି। କିନ୍ତୁ ସେଦିନ ଯେତେବେଳେ ଅନ୍ତିମ ସମୟ ଆସେ, ମାତଙ୍ଗ ଋଷି କହନ୍ତି, ଦେଖ ମା, ମୋର ତ ଏବେ ସମୟ ହେଇଗଲାଣି, କିନ୍ତୁ ତୁ ଏଇଠି ଅପେକ୍ଷା କର, ସବର କର। ସବର କର ନାମରୁ ତା ନାଁ ହେଇଗଲା ଶବରୀ। ଅପେକ୍ଷା କରିବା, ସବର କରିବା, ତୁ ଧୈର୍ଯ୍ୟ ରଖ, ଦିନେ ତୋ ତପସ୍ୟାର ଫଳ ମହାପ୍ରଭୁ ଶ୍ରୀରାମଚନ୍ଦ୍ର ତୋ ପାଖକୁ ଆସିବେ ଆଉ ତୋତେ ତାଙ୍କରି ଦର୍ଶନ ମିଳିବ। ଗୁରୁ ବିଦାୟ ନେଇଗଲେ।
ବିଚାରୀ ଶ୍ରମଣା କାନ୍ଦିଲା, କିନ୍ତୁ ଏ ଆଶ୍ରମ ଛାଡ଼ିକି ଗଲାନି। ସେଇ ଦିନଠୁ ସେ ଜାଣିନି କୋଉ ଦିନ ଭଗବାନ ଆସିବେ। ସବୁଦିନ ଫଳ ତୋଳୁଛି। ଏମିତିକି କୁହାଯାଏ, ଯେଉଁ ଫଳ ତୋଳୁଛି ଏବଂ ସେ ଫଳ ଗଦେଇକି ରଖି ଯୁଆଡ଼େ ଫୋପାଡ଼ୁଛି, ପ୍ରତିଦିନ ଆଣି ରଖୁଛି, ପ୍ରତିଦିନ ଫଳ ତୋଳି ସାରିବା ପରେ ସେ ବାସି ଯାଉଛି, ତାକୁ ନେଇ ଫୋପାଡ଼ି ଦେଉଛି। ଯେଉଁଠି ଫୋପାଡ଼ୁଛି ସେ ଗଛ ଗୁଡ଼ିକ ଆମ୍ବ ଅଛି, ସେଥିରେ ଫଳ ଧରିଲେଣି। କିନ୍ତୁ ଭରସା ଅଛି ଯେ ଗୁରୁ କହିଛନ୍ତି ମାନେ ନିଶ୍ଚିତ ଦିନେ ନା ଦିନେ ଭଗବାନ ଆସିବେ, କେଉଁ ଦିନ ପଳେଇ ଆସିବେ ଠିକ୍ ନାହିଁ। ତେଣୁ ପ୍ରତିଦିନ ଫଳ ତୋଳୁଛି। ଦିନେ ଗୋଟେ ପୁଷ୍କରିଣୀକି ଯାଇଛି ଜଳ ଆଣିବାକୁ। ଜଣେ ଋଷି ତପସ୍ୟା କରୁଛନ୍ତି। ସେ ଜଳ ଧରିକି, କୁମ୍ଭରେ ଜଳ ଧରି ଆସିଲା ବେଳକୁ ସେ ଋଷି କହିଲେ, ହେ ହେ, ତୁ ଏବେ ବଡ଼ ବଡ଼ ଅଛୁତଟା, ତୁ କ'ଣ ଯାଉଛୁ ସେଥିରେ ଜଳ ନେବାକୁ? ଇଏ ଆଉ ଜାଣିନାହାନ୍ତି, ନେଇ ଆସି ସେ ଗୋଟେ ପଥର ଉଠେଇ ଫୋପାଡ଼ି ଦେଲେ। କୁହାଯାଏ ପଥର ଉଠେଇ ଫୋପାଡ଼ିଲା ବେଳେ ଯେତେବେଳେ ଶବରୀ ମୁଣ୍ଡରେ ଆଘାତ ବାଜିଛି, କିଛି ଟୋପା ରକ୍ତ ସେ ପୁଷ୍କରିଣୀରେ ପଡ଼ିଛି, ସେ ସମଗ୍ର ପୁଷ୍କରିଣୀର ଜଳ ବା ପୋଖରୀର ଜଳ ରକ୍ତରେ ପରିଣତ ହେଇଯାଇଛି। ଶବରୀ ବହୁତ ମନ ଦୁଃଖରେ ତାକୁ ଯାଚ୍ଛାତାଇ ଗାଳି ଗୁଲଜ କରିଛନ୍ତି, ତୁ ଗୋଟେ ଅଛୁ ତ, ତୁ ଏ ପୋଖରୀଟାକୁ ଛୁଆଁ କରିଦେଲୁ, ଏ ପୋଖରୀଟାକୁ ମାରା କରିଦେଲୁ, ମୁଁ ଏଥିରେ ଠାକୁରଙ୍କୁ ପାଣି ଦେଉଛି। ମାନେ ଯାହା ଭାଷା ସେ କହିଛନ୍ତି ସେ ଭାଷା ତ ମାନେ ବର୍ଣ୍ଣନାତୀତ। କିନ୍ତୁ ଶବରୀ ମନ ଦୁଃଖରେ ଫେରି ଆସି ପହଞ୍ଚିଛି କେଉଁଠି ନା ନିଜ ଆଶ୍ରମରେ ବା ମାତଙ୍ଗ ଋଷିଙ୍କ ଆଶ୍ରମରେ। ଗୁରୁ ତ ନାହାନ୍ତି, କହିବ ବା କାହାକୁ? ପରମ ଗୁରୁଙ୍କୁ କହିବା ତ ହେଉଛି ଏକମାତ୍ର ତାର ବିଧେୟ। ତଥାପି ସେ ପ୍ରତ୍ୟେକ ଦିନ ଫଳ ତୋଳିବା ଏବଂ ଫଳ ରଖିବା କେବେ ସେ ତାର କର୍ମରୁ ବିଚ୍ୟୁତ ହେଇନି। କିନ୍ତୁ ଅନ୍ୟ ପକ୍ଷରେ ଘଟଣା ହେଇଛି କ'ଣ? ଭଗବାନ ଶ୍ରୀରାମ ଆସିଛନ୍ତି ଯେତେବେଳେ ସେଇ ପୁଷ୍କରିଣୀ ବାଟ ଦେଇ ଆସିଛନ୍ତି, ସମସ୍ତେ ବେଢ଼ି ଯାଇଛନ୍ତି। ଋଷି ତ ଜଣେ ତପସ୍ୱୀ, ସେ ତାଙ୍କୁ ପ୍ରାର୍ଥନା କରିଛନ୍ତି, ପ୍ରଭୁ ବହୁତ ଦିନ ହେଲାଣି ଇଏ, କାହିଁକି ନା ତା ପୂର୍ବରୁ ଗଙ୍ଗା ଜଳ, ଯମୁନା ଜଳ, ଯେତେ ତୀର୍ଥର ଜଳ ସମସ୍ତଙ୍କୁ ଆବାହନ କରି ସବୁ ଜଳ ଆଣି ସେ ପୁଷ୍କରିଣୀରେ ପକେଇଛନ୍ତି, କିନ୍ତୁ ରକ୍ତ ଜଳରୁ ସ୍ୱଚ୍ଛ ଜଳରେ ପରିଣତ ହେବାର ପ୍ରଶ୍ନ ହିଁ ଉଠୁନି। ସେମାନଙ୍କର ଗୋଟିଏ ଭରସା, ମହାପ୍ରଭୁ ଶ୍ରୀରାମ ଆସିଗଲେ, ତାଙ୍କ ପାଦ ବୁଡ଼ିଗଲେ। କାରଣ ଅହଲ୍ୟା ଗୋଟିଏ ପଥର ଯେତେବେଳେ ନାରୀରେ ପରିଣତ ହେଇଯାଇଥିଲା, ସେତେବେଳେ ଏଇ ପୁଷ୍କରିଣୀର ଜଳ ନିଶ୍ଚୟ ସ୍ୱଚ୍ଛରେ ପରିଣତ ହେଇଯିବ। ସମସ୍ତଙ୍କୁ ନେଇ ପ୍ରଭୁ ଟିକେ ଦୟାକରି, କିନ୍ତୁ କିଛି ଫଳ ହେଲାନି। ଭଗବାନ ଶ୍ରୀରାମ ପାଦ ବୁଡ଼େଇଲେ ସତ, କହିଲେ ଆବଶ୍ୟକ ପଡ଼ିଲେ ମୁଁ ଗାଧେଇ ପଡ଼ିବି, କିନ୍ତୁ ପ୍ରଶ୍ନ ହିଁ ଉଠୁନି, କିଛି ବି ଫଳ ମିଳିଲାନି। ସେ ଜଳ ଯେଉଁ ରକ୍ତାକ୍ତ ଜଳକୁ ସେଇ ରକ୍ତାକ୍ତ ଜଳ, ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲେ। ଭଗବାନ ପଚାରିଲେ, ଆଚ୍ଛା ୟାର ଘଟଣା କ'ଣ, କାରଣ କ'ଣ, ଏମିତି ହେଲା କାହିଁକି, ମୋତେ ଟିକେ ୟାର ପୂର୍ଣ୍ଣ ବିବରଣୀ କୁହ। ଋଷି କହିଲେ, ଏମିତି ଦିନେ ଶବରୀ ଶ୍ରମଣା, ସେ ଯେଉଁ ଭିଲ କନ୍ୟା, ସେ ଆସିଥିଲା। ଶବରୀ ଆସି ବୁଢ଼ୀ ତ ହେଇଗଲାଣି ସେତେବେଳକୁ, ସିଏ ଅପେକ୍ଷା କରି କରି ଆଉ ସେ ଆସିକି ଏଇଠୁ ପାଣି ନେଉଥିଲା, ମୁଁ ତାକୁ ପଥରଟିଏ ଫୋପାଡ଼ି ଦେଲି, ଆଉ ସେ ସେଇ ତା ପରଠୁ ମାନେ ଏମିତି ହେଇଛି, ତା ରକ୍ତ ଟିକେ ପଡ଼ିଗଲା, ରକ୍ତ ପଡ଼ିଯିବାରୁ ଏମିତି ହେଇଛି। ଆଉ କିଛି ଯାଦୁ ଟୋଣା ଜାଣିଛି ବା ଗୁଣିଗାରେଡ଼ି ଜାଣିଛି, ସେ ଭିଲ କନ୍ୟା ତ। ଭଗବାନ କହିଲେ, ଯାହାର ମନ ଯେଉଁଠି ତା ପାଇଁ କଥା ହିଁ ସେଇଠି। ଆଚ୍ଛା ଠିକ୍ ଅଛି, ତାକୁ ଟିକେ ଡାକ। କୁହାଯାଏ ଯେତେବେଳେ ଋଷି ଶିଷ୍ୟମାନଙ୍କୁ ପଠେଇ ଡାକିକି ଆଣିଲେ, ଭଗବାନ ଶ୍ରୀରାମ ଆସିଛନ୍ତି କହିବା ଦ୍ୱାରା ଶ୍ରମଣା ଏତେ ଜୋର ଦୌଡ଼ିକି ଆସିଥିଲା, ଏମାନେ ତା ପଛରେ ଦୌଡ଼ି ପାରିନଥିଲେ। ସେ ବୁଢ଼ୀ ପଛରେ ଦୌଡ଼ି ଆସି ସାଙ୍ଗେ ସାଙ୍ଗେ ମୋ ପ୍ରଭୁ କହି କୁଣ୍ଡେଇକିରି ଯେତେବେଳେ ପାଦ ଦୁଇଟା ଧରିଦିଏ, ତା ପାଦର ଧୂଳି ଯେତେବେଳେ ପଡ଼ିଯାଏ ସେ ଜଳରେ, ପୁଷ୍କରିଣୀରେ, ସାଙ୍ଗେ ସାଙ୍ଗେ ସ୍ୱଚ୍ଛ ଜଳରେ ପରିଣତ ହେଇଯାଏ। ଆଶ୍ଚର୍ଯ୍ୟ ସମସ୍ତେ। ସେଇଠୁ ସେ କୁହନ୍ତି, ଭଗବାନ ଶ୍ରୀରାମ କୁହନ୍ତି, ଦେଖ, ତାକୁ ଯେତିକି ଗାଳି ଦେଇଥିଲ, ତାକୁ ଯେଉଁ ଆଘାତ ଦେଇଥିଲ, ସେ ସବୁଯାକ ମୋତେ ହିଁ ଲାଗିଥିଲା। ତାର ଆଘାତ ମୁଁ ସହ୍ୟ କରିପାରିନଥିଲି, ତାର ଯେଉଁ ରୁଧିର, ସେ ରୁଧିର ମୋରି ଠାରୁ ବହିଥିଲା, ତେଣୁ ମୁଁ ନିଜେ କୋଉଠି ତାକୁ, ତେଣୁ ତା ପାଦ ଧୂଳିରେ ସ୍ୱଚ୍ଛ ହେଇଯାଇଛି ଏ ପୁଷ୍କରିଣୀ। ତେଣୁ ଭଗବାନଙ୍କ ପାଦ ଧୂଳି ନେବାକୁ ସମସ୍ତେ ଆଗ୍ରହ କରନ୍ତି, କିନ୍ତୁ ଭଗବାନ ଆଗ୍ରହ କରିଥାନ୍ତି ଭକ୍ତର ପାଦ ଧୂଳି। ମୋ ଭକ୍ତ କରିଲେ ଶୟନ, ମୁଚାପେ ତାହାଙ୍କ ଚରଣ। ମାନେ ଭଗବାନ ଭକ୍ତର ସେବା କରିବାକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ଭକ୍ତ ଭଗବାନଙ୍କୁ ନିଜର କରି ନେବା ସେ ସେଇଟା ଭୁଲି ଯାଉଛି। ଶବରୀ ସାଙ୍ଗରେ ନେଇ ମହାପ୍ରଭୁଙ୍କୁ ତା କୁଟୀରକୁ ଗଲା। କୁଟୀରରେ ଆପଣମାନେ ସମସ୍ତେ ତ ଜାଣିଛନ୍ତି, ଫଳ ଖୁଆଇବା ଅର୍ଥ ନିଜେ ସୁସ୍ୱାଦୁ ଫଳ, ମିଠା କଷା ପିତା ଫଳକୁ ବାଛିକି ଖୁଆଇବା, ଅଇଁଠା କରି ଖୁଆଇବା, ଲକ୍ଷ୍ମଣ ଯାହାକୁ ଦେଖିକି ମଧ୍ୟ ବିରକ୍ତି ପ୍ରକାଶ କରିବା, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଭଗବାନ ଶ୍ରୀରାମ ଆସି ପହଞ୍ଚିଥିଲେ, ଅଯୋଧ୍ୟା ରାଜା ହେଲେ, ପଚରାଗଲା ଯେତେ ଆପଣ କ'ଣ ଖାଇଲେ କ'ଣ ସବୁଠାରୁ? ନା, ମୋତେ ସବୁଠୁ ଭଲ ଖାଦ୍ୟ ମିଳିଥିଲା ଶବରୀ ମାର ଅଇଁଠା ଫଳ। ତା ଭଳିଆ ସ୍ୱାଦ ମୋତେ ଅନ୍ୟ କୌଣସି ଜାଗାରେ ଖାଦ୍ୟ ମିଳିନି। ଏମିତିକି ମୋ ରାଜପୁରୀରେ ମା ମାନେ ରାନ୍ଧୁଛନ୍ତି ବା ମୋତେ ପରେ ତାଠାରୁ ଶବରୀ ମାର ଖାଦ୍ୟ ମୋତେ ସବୁଠାରୁ ଆନନ୍ଦଦାୟକ ଥିଲା ଆଉ ବଡ଼ ସନ୍ତୋଷ ପ୍ରଦାନ କରିଥିଲା।